ବିଳମ୍ବିତ ରାତିରେ ହେଂସଗୁଡ଼ା ଛକରେ ଏକ ଅଟୋରେ ଗୋଟିଏ ଗୋରୁକୁ କିଛି ଯୁବକ ଉଠାଇ ନେଉଥିବା ବେଳେ ସାରୁପଦା ଗ୍ରାମର ଦୁଇ ଜଣ ଯୁବକ ବାହାଘରରୁ ଫେରୁଥିବା ବେଳେ ଗାଡ଼ି ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଗାଡ଼ିଟି ଜୋରରେ ସୋର ଆଡ଼କୁ ଦ୍ରୁତଗତିରେ ଖସି ଆସୁଥିବା ବେଳେ ନଦୀ ଗାଁ ଛକରେ ବଉଳଗଡ଼ିଆ ଅଞ୍ଚଳର ଦୁଇ ଜଣ ଯୁବକ ମଧ୍ୟ ଗାଡ଼ିକୁ ଅନୁସରଣ କରି ସୋର ଇଟୁଆ ରେଳ ଫାଟକ ବନ୍ଦ ଥିବାରୁ ଅଟକାଇଥିଲେ। ସେହି ସମୟରେ ସୋର ଆଡ଼ୁ ଗୋଟିଏ ବୋଲେରୋରେ ଛଅରୁ ଉର୍ଦ୍ଧ୍ୱ ବ୍ୟକ୍ତି ଉକ୍ତ ସ୍ଥାନରେ ବିଭିନ୍ନ ମାରଣାସ୍ତ୍ର ଧରି ପହଞ୍ଚି ଆକ୍ରମଣ କରିବାରୁ ଉକ୍ତ ଯୁବକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଗାଡ଼ି ଛାଡ଼ି ପଳାଇଥିଲେ। ମାତ୍ର ଆସାମୀମାନେ ଛାଡ଼ି ଯାଇଥିବା ଗାଡ଼ିଗୁଡ଼ିକୁ ଖଣ୍ଡାରେ ହାଣିଥିଲେ। ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ଫଳରେ ଆସାମୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସୋର ପୋଲିସ ଘଟଣାସ୍ଥଳରୁ ଏକ ଅଟୋକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିବା ସହ ଅଟୋରେ ଥିବା ଗାଈଟିକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛନ୍ତି। ଉକ୍ତ ଡ୍ରାଇଭରର ନାମ ହେଲା ଜୁମା ସାହା, ଘର ସୋର କାଜି ମହଲାରେ। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।